ଆଜ୍ଞା, କଂଗ୍ରେସର ବିଧାୟକ ସଂଖ୍ୟା କେତେ? ଉପକୂଳର ବିଧାୟକ ସଂଖ୍ୟା କେତେ? ଅଧିକାଂଶ ଜିତିଛନ୍ତି ଆମର କୋରାପୁଟ, ରାୟଗଡ଼ା ଅଞ୍ଚଳରୁ। ବାସ୍ତବ କଥାକୁ ଯାଆନ୍ତୁ। ଆଉ ଅନେକ ବିଧାୟକ ତାଙ୍କ ସହିତ ଯୋଗସୂତ୍ରରେ, ତାରା ବାହିନୀପତି ତାଙ୍କ ଯୋଗସୂତ୍ରରେ, ରମେଶ ଜେନା ଯିବେ, ଇଏ ସଭାପତି ହେବେ, ରମେଶ ଜେନା ତାଙ୍କ ସାଙ୍ଗରେ କାମ କରିବେ। ବୁଝ ଜିନିଷଟାକୁ। ଆମେ ଖାଲି ଚର୍ଚ୍ଚା ଅନେକ ବିଧାୟକ ଯୋଗସୂତ୍ରରେ, ଗୋଟିଏ ବିଧାୟକ ବି ନାହାନ୍ତି ଯୋଗସୂତ୍ରରେ। ଆଉ ରହିଲେ ବାପା ପାଇଁ ଝିଅ ଟିକେଟ୍ ପାଇଛନ୍ତି, ବାପା ପାଇଁ ଝିଅ ବାଜିମାତ କରିଛନ୍ତି, ତେଣୁ ସିଏ ବି ଯାଇପାରିବେନି। କାରଣ ତୁମେ ଯଦି ତମ ଆଡ଼ୁ ଗଲ ତାହେଲେ ତୁମର ପଦ ପଳେଇବ। ଆଉ ଆଜିକା ଦିନରେ ପୁଣି ସୋଫିଆ ଆସିକି ଇଲେକ୍ସନ୍ ଲଢ଼ିକି ବର୍ତ୍ତମାନ ଯେତିକି ସମୟ ହେଇଛି ପେନ୍ସନ୍ ମିଳିବନି। ତେଣୁ ଏତିକି ସମୟରେ ସିଏ କ'ଣ ଦଳ ଛାଡ଼ିକି ଯିବେ? ତେଣୁ ଆମେ ଆମର ମନକୁ ମନ ଚର୍ଚ୍ଚା କରି ଚାଲିବା ଯେ ଆଉ ବାପା ଦଳଟେ କରିବ, ଝିଅ ସହଯୋଗ କରିବନି, ନହେଲେ କ'ଣ ତୁମେ ଲେଖିବ ବାପାଙ୍କୁ ସମର୍ଥନ ମିଳିଲାନି ଝିଅର, ସେ ବାପା ପୁଣିକୁ ଧିକ ହେଇଯିବନି। ତେଣୁ ଝିଅ ହିସାବରେ ତାଙ୍କ କର୍ତ୍ତବ୍ୟ ସିଏ କରୁଛନ୍ତି, ବାପା ହିସାବରେ ତାଙ୍କ କର୍ତ୍ତବ୍ୟ ସିଏ କରୁଛନ୍ତି। ତେଣୁ ଏଇଭଳି ଭାବରେ ଆପଣ ଯଦି ଦେଖିବେ, ଗୋଟିଏ କଥା ଚର୍ଚ୍ଚା ହେଉଛି ମୋକିମଙ୍କର ଆଞ୍ଚଳିକ ଦଳ ଗଠନ କେତେ ସଫଳ ହେବ। କାହିଁକି ଯେ ଆଞ୍ଚଳିକ ଦଳ ପାଇଁ ମୋକିମ ଗୋଟେ ନେତୃତ୍ୱ ନେବେ, ମୋତେ କାହିଁକି ଫିଟ୍ ବୋଲି ଲାଗନ୍ତିନି। କାରଣ କଟକ ହୁଡ଼ା ଡେଇଁଲେ ମୁଁ ଜାଣୁଛି ତାଙ୍କର ପରିଚୟ ସଙ୍କଟ ରହିଛି। ସେ 314 ବ୍ଲକ ବୁଲନ୍ତୁ, 30 ଜିଲ୍ଲା ବୁଲନ୍ତୁ, ଆଗ ବ୍ୟାନର ମାରିବା ପାଇଁ ନେତା ଖୋଜନ୍ତୁ, ତାପରେ ଯାଇକି ଦଳ ଗଠନ କରିବା ପାଇଁ ଚିନ୍ତା କରିବେ।
ତ ଗୋଟେ କଥା, ଅନ୍ୟ ଦଳ ଯେଉଁମାନେ ଅସନ୍ତୁଷ୍ଟ ଅଛନ୍ତି, ବିଜେଡି ହୁଅନ୍ତୁ ବା ବିଜେପିର ହୁଅନ୍ତୁ, ସେମାନଙ୍କ ସମର୍ଥନ ମୋକିମଙ୍କ ପ୍ରତି ରହିବ କି?
ଆପଣ କାଲି ଯେଉଁମାନେ ଯାଇଥିଲେ ସେ ଜାଗାକୁ, ମୁଁ ଭାବୁଛି ନ ଯାଇକି ଯାଇକି ପ୍ରଶ୍ନ ପଚାରୁଛନ୍ତି, ନ ଯାଇକି ସେଠି ତ ଟୋଟାଲ 1200 1500 ଲୋକ, ତା ଦେହରେ ଅଧା ଚେୟାର ଦେଖିବେ ଫାଙ୍କା। ସିଏ ଡାକିଥିଲେ ପୁଣି ବିବେକାନନ୍ଦ ଫଟୋ ରଖିକି ଯୁବ ସମାବେଶ ଟିକେ କରିବା ପାଇଁ। ସଂଘମିତ୍ରା ଜେନା ଯିଏ ବର୍ତ୍ତମାନ ମିଟିଂ ଯାଇଥିଲେ, ସିଏ ବର୍ତ୍ତମାନ ଗାଳି ଦେଲେଣି ଫେସବୁକରେ ଯେ ମୋତେ ଡାକିଲ ଯୁବ ସମାବେଶ ପାଇଁ, ସେଟା ଦଳ ଗଠନ ଘୋଷଣା କଲେଣି। ସେ କମ୍ୟୁନିଷ୍ଟ ଲୋକ ଟିକେ ନାହିଁ, ସିଏ ଯାଇଛନ୍ତି ଭାବଧାରା ନେଇକି। ତେଣୁ ଏମିତି ଅନେକ ଲୋକ ଯାଇଛନ୍ତି, କଟକରୁ ଟିକେ ଅଧିକା 500-700 ଲୋକ ଆଇଥିଲେ। ଆଉ ରହିଲା ଯେଉଁ କାଲି କହିଲା ଯାଜପୁରଠୁ ଧରି ଗମକ, ଏମିତି ତମର 30ଟା ଜିଲ୍ଲା ଲୋକ ଆଇଥିଲେ। ତେଣୁ ଗୋଟେ ଗପ କହିବାର ଗୋଟେ ସୀମା ରହିଛି। ତେଣୁ ଆମେମାନେ ଯିଏ ମିଡ଼ିଆ ବାଲା ରହିଲେ, ମେଟ୍ରୋ କିଛି ବିଜ୍ଞାପନ ଦେଇଛି ବଡ଼ ଟିଭି ବାଲାଙ୍କୁ, ପେପର ବାଲାଙ୍କୁ, ତେଣୁ ସିଏ ଲେଖିଲେ ଓ ନିୟମ ପକେଇଦେଲେ, ସତେ ଯେମିତି ଜେସିବି ମାଟି ଖୋଳୁଥିଲେ ବି ଦେଖୁଥିଲେ। ତାପରେ ଆଉ କିଛି ରହିଲା ଡିଜିଟାଲ ଅମସମ, ଯିଏ ଯାହା ବାଟରେ ତାକୁ ପ୍ରଚାର ପ୍ରସାର କରୁଛନ୍ତି। କାଲି ମୋକିମଙ୍କର ଶୋଟି ହେଉଛି ଫ୍ଲପ୍ ଶୋ, ମୁଁ ନୁହଁ, ସେ ନିଜେ ମାନିବେ।